ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗାଁରେ ବୋହୂକୁ ହତ୍ୟା ଅଭିଯୋଗ ଘଟଣା। ମୃତ ସସ୍ମିତାଙ୍କ ମୃତଦେହକୁ ଶାଶୁଘର ଆଗରେ ଦାହ ସଂସ୍କାର କଲେ ତାଙ୍କ ପରିବାର ଲୋକେ। ପୁଣି ଦିଲ୍ଲୀ ମୁହାଁ ହୋଇଛନ୍ତି ଚାଷୀ। ଆଜି ଶମ୍ଭୁ ବର୍ଡରରେ ପୋଲିସର ଫାଙ୍କା ଗୁଳିଚାଳନା ସହିତ ଲୁହ ବୁହା ଗ୍ୟାସ୍ ପ୍ରୟୋଗ। ଆନ୍ଦୋଳନର ସାମୟିକ ଭାବେ ସ୍ଥଗିତ। ସରକାରଙ୍କୁ ଚାଷୀ ନେତାଙ୍କ ଅଲ୍ଟିମେଟମ୍, କଥା ନ ଶୁଣିଲେ ପୁଣି ରବିବାର ଆସିବେ। ରାଜ୍ୟସଭାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ସିଟ୍ ତଳୁ ମିଳିଲା 50,000 ଟଙ୍କା ବଣ୍ଡଲ। ସାଂସଦ କହିଲେ, ଏ ଟଙ୍କା ମୋର ନୁହେଁ, ମୁଁ ତ କେବଳ 500 ଟଙ୍କା ନେଇ ରାଜ୍ୟସଭା ଆସିଥିଲି। ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। କଂଗ୍ରେସର ଅଭିଯୋଗ, ଆଦାନୀ ମୁଦ୍ଦା ହଟାଇବାକୁ ଚାଲ, ସମାଲୋଚନା କଲା ବିଜେପି। ବଢ଼ିବାରେ ଲାଗିଛି ବାଂଲାଦେଶର ଭାରତ ବିରୋଧୀ ଆଚରଣ। ଆସାମ ସୀମାରେ ପ୍ରବେଶ କରି ମନ୍ଦିର କାମ ବନ୍ଦ କରିବାକୁ ବାଂଲା ସେନାର ଅପଚେଷ୍ଟା। ସେପଟେ କୂଟନୈତିକ ସମ୍ପର୍କ ଆଲୋଚନା ପାଇଁ 9 ତାରିଖରେ ଢାକା ଯିବେ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ର। ସାଙ୍କେତିକ ଭାଷା ପାଇଁ ପିଏମ୍ ଇ ବିଦ୍ୟା ଡିଟିଏଚ୍ ଚ୍ୟାନେଲର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଯୋଗାଯୋଗ ପାଇଁ ଶବ୍ଦ ଏକମାତ୍ର ମାଧ୍ୟମ ନୁହେଁ। ବଧିର ପିଲାଙ୍କ ଦକ୍ଷତା ପ୍ରଶିକ୍ଷଣ, ମାନସିକ ସ୍ୱାସ୍ଥ୍ୟ, ଶ୍ରେଣୀଭିତ୍ତିକ ପାଠ୍ୟ ଖସଡ଼ା ଓ ଯୋଗାଯୋଗ କ୍ଷେତ୍ରରେ ଏହା ସହାୟକ ହେବ। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ। ପରୀକ୍ଷାରେ ଅନିୟମିତତା କଲେ 5 ବର୍ଷ ଯାଏ ଜେଲ୍, 10 ଲକ୍ଷ ଲେଖାଏଁ ଜରିମାନା। ବିଲ୍ ଉପସ୍ଥାପନ କରି ପୂର୍ବ ସରକାରଙ୍କ ପରୀକ୍ଷା ପରିଚାଳନା ନୀତି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ଭେଟିବ ବାଂଲାଦେଶକୁ। ସେପଟେ ଆଡିଲେଡ୍ ଟେଷ୍ଟରେ ଭାରତ ପ୍ରଥମ ଇନିଂସ ବିପର୍ଯ୍ୟୟ, 180 ରନରେ ଅଲ୍ ଆଉଟ୍।